Hello my dear students, ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, that is କ'ଣ? ଏଟମିକ୍ ଫିଜିକ୍ସ, ନା ନାଇଁ? ଆମର ତମର ଇଲେକ୍ଟ୍ରୋଷ୍ଟାଟିକ୍ସଟା ଅଲରେଡି 90% ତମର କଭର ହେଇଯାଇଛି, ନା ନାଇଁ? କିଛି ଖାଲି ଯାହା ପ୍ରୋବ୍ଲେମେଟିକ୍ ପାର୍ଟ ଅଛି, ଯୋଉଗୁଡ଼ା ବି ରହିଯାଇଛି, ତମର କ୍ଲାସ୍ ଖୋଲିଲେ ସେଗୁଡ଼ା ସବୁ ଡିସ୍କସନ୍ କରିବ, ବୁଝିହେଲା? ତାହେଲେ ଆଜି ଆମେ କ'ଣ ଦେଖିବା ନା atomic physics. What is atomic physics? What is atomic physics? It is the branch of physics. ବୁଝିଲା କି ନାଇଁ? ଏଟମିକ୍ ଫିଜିକ୍ସଟା ଆମର କାହାର ବ୍ରାଞ୍ଚ? ଗୋଟେ ତାହେଲେ ଫିଜିକ୍ସର ହିଁ ଆସିଛି, କାହିଁକି ନା ଏଟମିକ୍ ଫିଜିକ୍ସ ଲେଖା ହେଇଛି, ହଁ ନାଇଁ? ତାହେଲେ ତା ଭିତରେ ଆମେ ଯେ କ'ଣ କଥା ଷ୍ଟଡି କରିବା? ଗୋଟେ ଏଟମ୍ ଭିତରେ କିଏ କିଏ ଥାନ୍ତି? ଗୋଟେ ଏଟମ୍ ଭିତରେ କିଏ କିଏ ଥାନ୍ତି? ଇଲେକ୍ଟ୍ରନ, ପ୍ରୋଟନ ଆଉ ନ୍ୟୁଟ୍ରନ। ସେ ଯୋଉ ଇଲେକ୍ଟ୍ରନ, ପ୍ରୋଟନ ଆଉ neutron, they are the atomic constituent. ମାନେ ସେଗୁଡ଼ାକୁ ମିଶେଇକି ଗୋଟେ ତମର ଏଟମଟା ତିଆରି ହେଇଛି, ବୁଝିଲେ କି ନାହିଁ? ତାହେଲେ what is the definition of atomic physics? ଦେଖ, it is the branch of physics which deals with the study of atom and its constituent. ବୁଝିଲେ କି ନାହିଁ? And its constituents. ତାହେଲେ ଗୋଟେ ଏଟମ୍ ଭିତରେ କିଏ କିଏ ରହୁଛନ୍ତି? ଗୋଟେ ଏଟମ୍ ଭିତରେ କିଛି ସବ୍ ଏଟମିକ୍ ପାର୍ଟିକଲ ମାନେ ରହୁଛନ୍ତି, ବୁଝିଲେ କି ନାହିଁ? ତାହେଲେ ସେ ସବ୍ ଏଟମିକ୍ ପାର୍ଟିକଲ ଗୁଡ଼ା କିଏ କିଏ ନା ଇଲେକ୍ଟ୍ରନ, ପ୍ରୋଟନ ଆଉ କିଏ ନା ନ୍ୟୁଟ୍ରନ। ବୁଝିହେଲା? ଦେଖ, ସବ୍ ଏଟମିକ୍ ପାର୍ଟିକଲ କିଏ କିଏ? ଫାର୍ଷ୍ଟ ଆସିଲା electron, next one is proton, next one is neutron. ସବୁ ଟ୍ରନ୍ ନାଇଁ? ଇଲେକ୍ଟ୍ରନର ଚାର୍ଜ କେତେ, ମାସ୍ କେତେ, କିଏ ବାହାର କରିଥିଲେ? ତମକୁ ଏଟା ମୁଁ ଇଲେକ୍ଟ୍ରୋଷ୍ଟାଟିକ୍ସରେ ହିଁ କହିଥିଲି, ହଁ ନା ନାଇଁ? ଇଲେକ୍ଟ୍ରନର ଚାର୍ଜ କେତେ, ପ୍ରୋଟନର ଚାର୍ଜ କେତେ, ନ୍ୟୁଟ୍ରନର ଚାର୍ଜ କେତେ, ୟାର ମାସ୍ କେତେ, ୟାର ମାସ୍ କେତେ, ନ୍ୟୁଟ୍ରନର ମାସ୍ କେତେ, ଆଉ ୟାକୁ କିଏ ବାହାର କରିଥିଲେ, ୟାକୁ କିଏ ବାହାର କରିଥିଲେ, ୟାକୁ କିଏ ବାହାର କରିଥିଲେ? ଏଗୁଡ଼ା ମନେ ଅଛି ନା ମନେ ନାହିଁ? ଇଲେକ୍ଟ୍ରନର ଚାର୍ଜ କେତେ? 1.6 into 10 to the power minus 19 coulomb. କାହିଁକିନା ଚାର୍ଜର ୟୁନିଟଟା ହେଉଛି କ'ଣ? କୁଲମ୍। କିନ୍ତୁ ଇଲେକ୍ଟ୍ରନଟା ହେଉଛି ନେଗେଟିଭଲି ଚାର୍ଜ, ତାକୁ ଆମେ ଲେଖିପାରିବା minus 1.6 into 10 to the power minus 19 coulomb. ଆଉ ଇଲେକ୍ଟ୍ରନର ଚାର୍ଜ ଯେତିକି, ପ୍ରୋଟନର ବି ଚାର୍ଜ ସେତିକି, କିନ୍ତୁ ଏଟା ହେଉଛି ନେଗେଟିଭଲି ଚାର୍ଜ, ଏଟା ହେଉଛି plus charge, that is 1.6 into 10 to the power minus 19 coulomb. ନ୍ୟୁଟ୍ରନର charge କେତେ? That is chargeless or neutral. ବୁଝିଲା କି? ତାର ଚାର୍ଜ ହେଉଛି କେତେ ନା ଜିରୋ। ବୁଝିଲା? ଦେନ୍ ଆସିବା, what is the mass of electron? Mass of electron ହେଉଛି କେତେ?
1.67 67 into 10 to the minus
1 point ନୁହେଁ, 9.1, 9.1 into 10 to the power minus 31 kg. ୟାର କେତେ ନା 1.67 into 10 to the power minus 27 kg. ତାହେଲେ କାହାର ମାସଟା ଅଧିକା, ପ୍ରୋଟନ ନା ଇଲେକ୍ଟ୍ରନର? Obviously proton. କାହିଁକି ନା 10 to the power minus 27, ୟାର କେତେ ଅଛି? 10 to the power minus 31. Okay, ଆଚ୍ଛା, ତାହେଲେ ମାସ୍ ଅଫ ନ୍ୟୁଟ୍ରନଟା ହେଉଛି କେତେ? Mass of neutron equal to mass of the proton. ବୁଝିଲା କି ନାହିଁ? ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଯିବ? 1.67 into 10 to the power minus 27 kg. ଏଗୁଡ଼ା ହେଉଛି କ'ଣ ନା ଚାର୍ଜ ଆଉ mass of sub atomic particle. Okay, electron କିଏ ବାହାର କରିଥିଲେ ମନେ ଅଛି? ଜେ ଜେ ଥମସନ। ଯୋଉ କହିଥିଲି ଜେ ଜେ I କୁ କ'ଣ କହିଥିଲି? ମୁଁ ଭୁଲିଗଲାଣି। ଏଟା ହଉଛି ଇ ଗୋଲ୍ଡଷ୍ଟାଇନ।
ନ୍ୟୁଟ୍ରନ କିଏ ବାହାର କରିଥିଲେ? ଜେମ୍ସ ଚାଡୱିକ୍। ବୁଝିହେଲା କି ନାଇଁ? ଏଗୁଡ଼ା ହଉଛନ୍ତି କିଏ ନା ଇଲେକ୍ଟ୍ରନ ବାହାର କରିଥିଲେ କିଏ? ଜେ ଜେ ଥମସନ। ପ୍ରୋଟନ କିଏ ବାହାର କରିଥିଲେ? ଇ ଗୋଲ୍ଡଷ୍ଟାଇନ। ତାପରେ ନ୍ୟୁଟ୍ରନ ଜେମ୍ସ ଚାଡୱିକ୍। ବୁଝିହେଲା? ସମସ୍ତେ ଲେଖି ସାରିଲ? ଦେନ୍ ଆସିବା ହଉଛି ଏଟମିକ ମଡେଲ ହଉଛି କଣ। ବୁଝିଲା କି ନାଇଁ? ଏଟମିକ ମଡେଲ ହଉଛି କଣ? ହେଡିଂ ଦିଅ ଏଟମିକ ମଡେଲ। ଦେଖିଥିବ ପିଲାମାନେ, ଆମର ପ୍ରତିବର୍ଷ ମଡେଲ ସବୁ ଗାଡ଼ିର ତାନେ ଚେଞ୍ଜ ହେଇକି ଆସୁଛି ନା ନାଇଁ? ଗୋଟେ ଆସିଥିଲା BS4, BS5, BS6, ତାପରେ ଆସିବ ଆହୁରି ଆଗକୁ। ତା ମାନେ ହେଉଛି କ'ଣ? ସେମାନଙ୍କର ଷ୍ଟ୍ରକ୍ଚର ସବୁ ଚେଞ୍ଜ ହେଇଯାଉଛି। ଆଗରୁ ଗ୍ଲେମର ଦେଖିବା ପାଇଁ ତାଙ୍କର ଅଲଗା ଟାଇପ୍ର, ଏବେକା ଗ୍ଲେମର ଅଲଗା ଟାଇପ୍ର। ଆଗରୁ ହିରୋ ହୋଣ୍ଡା ଅଲଗା ଟାଇପ୍ର, ଏବେକା ହିରୋ ହୋଣ୍ଡା ଅଲଗା ଟାଇପ୍ର, ନା ନାଇଁ? ତ ଷ୍ଟ୍ରକ୍ଚର ତାହେଲେ ଏଟମିକ ମଡେଲଟା ହେଉଛି କ'ଣ ନା ସେମାନଙ୍କର ଷ୍ଟ୍ରକ୍ଚର ଉପରେ ଷ୍ଟଡି କରିବା। ବୁଝିଲା ନା ନାଇଁ? ତାହେଲେ it means the study about its structure of atom. ବୁଝିଲା କି ନାଇଁ? ଦେଖ, ଷ୍ଟ୍ରକ୍ଚର ଅଫ କାର ଏଟମିକ ମଡେଲ ମାନେ ହେଉଛି କ'ଣ ନା ତ ଏଟମର ଷ୍ଟ୍ରକ୍ଚର ଉପରେ ଆମକୁ ଷ୍ଟଡି କରିବା ପାଇଁ ଆସିବ। ବୁଝିଲେ? ଆଚ୍ଛା, ଏଇ ଯୋଉ ଷ୍ଟ୍ରକ୍ଚର ଉପରେ କେମିତି କ'ଣ ସେମାନେ ଦେଖା ହୁଅନ୍ତି, କ'ଣ ନାହିଁ, ତା ଭିତରେ କ'ଣ କ'ଣ ସବୁ ହଉଛି, ସେଟା ହେଲା କେତେ ଜଣ ସାଇଣ୍ଟିଷ୍ଟ ଅଛନ୍ତି? ଜେନେରାଲି ଆମର ତିନି ଜଣ ସାଇଣ୍ଟିଷ୍ଟ ଅଛନ୍ତି। ଫାଷ୍ଟ କିଏ ଦେଇଥିଲେ ଏଇ ଆଟମିକ ମଡେଲ ଉପରେ ନା ଜେ ଜେ ଥମସନ ଦେଇଥିଲେ। ତାପରେ କିଏ ଆସିଲେ ନା ରଦରଫୋର୍ଡ ଆସିଲେ। ତାପରେ କିଏ ଆସିଲେ ନା ବୋର ଆସିଲେ। ବୁଝିହେଲା କି ନାହିଁ? ତାହେଲେ ଫାଷ୍ଟ କିଏ ଆସିଥିଲେ? ଜେ ଜେ ଥମସନ। ଦେଖ, ଜେ ଜେ ଥମସନ ଆଟମିକ ମଡେଲ। ବୁଝିଗଲା କି ନାହିଁ? ଆଚ୍ଛା, ଜେ ଜେ ଥମସନ ଆଟମିକ ମଡେଲ ସେ କ'ଣ କହିଲେ? ଗୋଟେ ଏଟମ ଭିତରେ ଯେତିକି ସବୁ ପ୍ଲସ୍ ଚାର୍ଜ ଅଛନ୍ତି ସେମାନେ ୟୁନିଫର୍ମଲି ମୁଭ୍ କରନ୍ତି। ବୁଝିହେଲା କି ନାହିଁ? ଯେତିକି ପ୍ଲସ୍ ଚାର୍ଜ ଅଛନ୍ତି ସେମାନେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟେଡ ହୁଅନ୍ତି, କିନ୍ତୁ ଯେତିକି ତ ନେଗେଟିଭ ଚାର୍ଜ ଯେତିକି ଅଛନ୍ତି, ମାନେ ସେଗୁଡ଼ା ଅଛନ୍ତି କିଏ ନା ଇଲେକ୍ଟ୍ରୋନ। ଇଲେକ୍ଟ୍ରୋନ ମାନେ here and there move କରନ୍ତି, ତାଙ୍କ ପାଇଁ କିଛି ଗୋଟେ ପର୍ଟିକୁଲାରଲି ପାଥ ନଥାଏ। ସମସ୍ତେ ଦେଖିଥିବ ଗୋଟେ ତରଭୁଜ, ତରଭୁଜ ଭିତରେ ରେଡ୍ ପାର୍ଟଟା ତ ଚାରିଆଡ଼େ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ ହେଇକି ରହିଥାଏ, କିନ୍ତୁ ତାର ମଞ୍ଜି ଗୁଡ଼ା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକି ରହିଥାଏ। ବୁଝିଲା ନା ନାଇଁ? ଦେଖ, according to this model, all positively charged distributed, uniformly distributed throughout the sphere, throughout the sphere. But all negatively charged, distributed here and there. Okay, distributed here and there. ବୁଝିଲା କି ନାହିଁ? Then according to J.J. Thomson atomic model, all positively charged particle are, so these are ତ Uniformly distributed throughout the sphere, but all negatively charged distributed